ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୋର ଆଜି ଜନ୍ମଦିନ। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା ବି ସାରିଦେଇଛି। ଏବେ ଯାଉଛି ରୋଷେଇ କରିବି। ପୂଜା ମୁଁ ସାରିଦେଇଛି। ଆଗେ ଗାଧେଇକି ପୂଜା ଆଗେ କରିଦେଲି। ସରସ୍ୱତୀ ମାଆଙ୍କର ଭସାଣି ହେଇନି, ଆଜି ହେବ। ଆଜି ନହେଲେ ଶୁକ୍ରବାର ଦିନ ହେବ, କାହିଁକିନା ଅଜାଙ୍କର 11 ଦିନ ଯାଇନଥିଲା। କାଲି ଯେଉଁ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଖାଲି ଡ୍ରେସ୍ ଗୋଟେ ଆଣିଛି। ଜନ୍ମଦିନରେ ଯାହା ବି ହେଲେ ଖଣ୍ଡେ ନୂଆ ପିନ୍ଧନ୍ତି, ଯାହା ବି ହଉ ଗୋଟେ ନୂଆ ପିନ୍ଧିବା କଥା। ସେଥିପାଇଁ ଗୋଟେ ଡ୍ରେସ୍ ନେଇ ଆସିଲି। ଶାଢ଼ୀ ମୋର ଅଛି ଅଲରେଡ଼ି, ସେଥିପାଇଁ ଶାଢ଼ୀ ଆଣିଲିନି, ଡ୍ରେସ୍ ଗୋଟେ ନେଇ ଆସିଲି। ଡ୍ରେସ୍ ପିନ୍ଧିଲେ ଆପଣମାନେ ଦେଖିବେ। ମୋର ଯେତେବେଳେ ଘରେ ଜନ୍ମଦିନ ମାନେ ପାଳନ ହୁଏ, ଆମର ଡ୍ରେସ୍ ଯାହା ବି ହେଲେ ଡ୍ରେସ୍ ହଉ, ଯେକୌଣସି ଜିନିଷ ଗୋଟେ ନୂଆ ହୁଏ। ଆଉ କମ୍ପଲସରି ଜନ୍ମଦିନରେ ଚକୁଳି ପିଠା ଆଉ କ୍ଷୀରି, ଏଇଟା କମ୍ପଲସରି ହୁଏ। ଆଉ ଷଠି ମାତାଙ୍କ ପୂଜା କରାଯାଏ। ଷଠି ମାତା ତ ଆମ ଘରେ, ଏଠି ନାହିଁ। ଆଉ ଏଠି କେବଳ ମୁଁ ଖାଲି ମାଆଙ୍କ ପାଖରେ ପୂଜା କରିଛି, ଘରେ ଠାକୁରଙ୍କ ପାଖରେ। ଆଉ ମନ୍ଦିର ଯାଇ ହେଲାନି, କାହିଁକିନା ଲେଟ୍ ହେଇଗଲା ମନ୍ଦିର ଯିବା ପାଇଁ। ସେଥିପାଇଁ ଘରେ ମୁଁ ପୂଜା କଲି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ସନ୍ଧ୍ୟା ଦେଇଦେଲି ଠାକୁରଙ୍କ ପାଖରେ, ଦୀପ ବି ଲଗେଇ ଦେଇଛି, ଦେଖିପାରୁଥିବେ 5ଟା ଦୀପ ଲଗେଇ ଦେଇଛି। ମୋର ବି ପୂଜା ସରିଲା, ସନ୍ଧ୍ୟା ପୂଜା। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଲାଇଟ୍ ଅଫ୍ କରିଦେଇଛି। ଲାଇଟ୍ ଅଫ୍ କରିଦେଲେ ଦୀପ ବହୁତ ସୁନ୍ଦର ଲାଗୁଛି। ପୂଜା ଟିକେ କଲେ ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ଠାକୁରଙ୍କ ପୂଜା ନ କରିକି ମୁଁ କୌଣସି କାମ କଲେ ମୋତେ ଭଲ ଲାଗେନି। ମୁଁ ଏବେ ରେଡ଼ି ହେଇଯାଇଛି, କେକ୍ କଟିଂ ହେବ। ଏଇ ଡ୍ରେସ୍ଟା ଆଣିଥିଲି କାଲି ଯେଉଁ ମାର୍କେଟ ଯାଇଥିଲି। ହଜବେଣ୍ଡ ସଜେଇ ଦେଇଛନ୍ତି। କେକ୍ କଟା ହେବ ଆଉ ଟିକେ ପରେ। ମାର୍କେଟରୁ ଆଣିଥିଲି, କେମିତି ଲାଗୁଛି କହିବେ। ଆର କଲର୍ଟା ଥିଲା ଗୋଟେ ଡବଲ୍ କଲର୍ ଥିଲା, ପିଙ୍କ କଲର୍ଟା। ସେଟା ପିଙ୍କ କଲର୍ଟା ଆଣିଲିନି, ମୋର ପିଙ୍କ କଲର୍ଟା ଅଲରେଡ଼ି ଥିଲା, ସେଥିପାଇଁ ଏଇ କଲର୍ଟା ଆଣିଲି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ କେକ୍ କାଟିବା। ହେଇଗଲାଣି, କେକ୍ କଟିଂ ହେବ।
ତମ ବର୍ଥଡେକୁ ଲାଗିବ ଏଇଟା ପୁଣି, ହେଲା? ଦେଖୁଛୁ, ମମିର birthday. Happy birthday mummy.
Thank you mummy. ଧନ ବଡ଼ ହେଇଗଲେ କହିବ ମମିକି, ଏବେ ତାର ପାଟି ଖୋଲିନି। ଚାଲ କେକ୍ କାଟିବା। ହଜବେଣ୍ଡ କେକ୍ଟା ଆଣିଥିଲେ, ବହୁତ ସୁନ୍ଦର ହେଇଛି କେକ୍। ପିୟୁଷ ତାର ଆସୁଛି, ତାକୁ କେକ୍ଟାକୁ ମାନେ ଭାଙ୍ଗିବା ପାଇଁ ଆସୁଛି, କିନ୍ତୁ ପଳେଇ ଯାଉଛି ଡରିକି ମୋତେ ଦେଖିକି। ଏ ଆସିଲା ଆସିଲା, ପିୟୁଷ ଆସିଲା।
ମମି ନିଆଁ ଲଗାଉଛି। ଗୋଟେ କ୍ୟାଣ୍ଡେଲ ସବୁ ଲଗେଇଛନ୍ତି। ଗୋଟେ କ୍ୟାଣ୍ଡେଲ।
ଏତେ ଲଗିବାର ମତେ।
ଲାଷ୍ଟ ଠିକ ଅଛି।
ଫାଇନାଲି କେକ୍ କଟା ହବ।
ଦେ, ନିଆଁ ଲାଗିଲା ରେ, କ୍ୟାଣ୍ଡେଲ ସବୁ ଜଳିଗଲା। ଏବେ କ'ଣ ଲେଖା ହେଇଥିଲା ଦେଖିଲୁ?
କାଟିବା।
ପିଙ୍କି।
ହୁଁ, କରିଦିଅ। Happy birthday to you, happy birthday.
ଧର, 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 ହାତ ଧରିବ।
ବ୍ୟସ୍ତ ଅଛି ତାର ତା କାମରେ।
ପିୟୁଷ, ହାତ ଧର, ହାତ ଧର।
Happy birthday to you, happy birthday to Pinku, happy birthday to Pinku, happy birthday to you. ତାଳି ମାରିଦିଅ ଟିକେ। Happy birthday to you, happy birthday to. ଚୁଟି ଲାଗିଯିବ ଦେଖିକି। ହେଇଗଲା, କେକ୍ କଟିଂ ହେଇଗଲା, ପୁଣି ଜଳିଗଲା। ଆଉ ଫୁଙ୍କୁନି, ଆଉ ଫୁଙ୍କୁନି, ଆଉ ଫୁଙ୍କୁନି। ଛାଡ଼ିଦିଅ, ଛାଡ଼ିଦିଅ, ସେ ଲିଭିଯାଉ।
ଆଜି ଲିଭିବାରେ ନାଁ ଧରୁନି।
ଶହେ ମୁଁ ଫୁକିଲେ ଲିଭିଲା।
ପ୍ରଥମେ ହେଉଛି ମୋର ୟୁଟ୍ୟୁବ୍ ପରିବାର ସବୁ ଫ୍ୟାମିଲି ମେମ୍ବରକୁ, ସମସ୍ତଙ୍କ ପାଇଁ ଏ କେକ୍ଟା ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ମଧ୍ୟ ଏ କେକ୍ ଦେଉଛି ସମସ୍ତଙ୍କୁ। ଧନ।
ତାକୁ ପସନ୍ଦ।
ତାକୁ ଟିକେ ମାନେ ଅଲଗା ଅଲଗା ଲାଗୁଛି, ଫାର୍ଷ୍ଟ ଟାଇମ୍ ଆଜି ଖାଇଲା ନା।
କାଇଁ, ତା ବର୍ଥଡେ ଖାଇନଥିଲା କି? ଦେଖ ମୁଁ
ଆଜି ମୋ ଜନ୍ମଦିନରେ ମୁଁ ଭଗବାନଙ୍କ ପାଖରେ ଦୀପ ଜାଳିଛି। ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଦୀପ ଜାଳିଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ଏତିକି କହିବି, ଆଉ କ'ଣ କହିବି? ଆଉ ତ କିଛି କହିବାର ନାହିଁ ମୋର। ସମସ୍ତେ ଭଲରେ ରୁହନ୍ତୁ। ପିୟୁଷକୁ ଦେଖନ୍ତୁ, ଅଲରେଡ଼ି ମାନେ କେକ୍କୁ ମୁଁ ଯେଉଁ କହୁଥିଲି କେକ୍ ଭାଙ୍ଗିବ ଭାଙ୍ଗିବ, ଅଲରେଡ଼ି କେକ୍କୁ ଟିକେ ଖଣ୍ଡିଆ କରିଦେଇଛି। ମାନେ କେକ୍ କଟିଂ ନ ହେଉନି, ସେ କେଉଁଠି ଗୋଟେ ଜାଗାରେ ସ୍ଥିର ହେଉନି। ଆଉ ଏବେ ଦେଖନ୍ତୁ, ଡିଆଁ ଆସିଲେ କାମ ହେଇ ଦେଖନ୍ତୁ। ଧନ, ହାଏ କରିଦେଲ, ହାଏ ହାଏ କରିଦେଲ, ହାଏ ହାଏ।
ଆମର କେକ୍ କଟିଂ ପ୍ରୋଗ୍ରାମ୍ ଏବେ ଶେଷ। ଯାହା ହଉ, ସୁରୁଖୁରୁରେ ହେଇଗଲା ବର୍ଥଡେ ସେଲିବ୍ରେସନ୍। ଓକେ, ଆଉ କ'ଣ କହିବ କୁହ ତମ ଭିଉଅର୍ସଙ୍କ ପାଇଁ?
କ'ଣ କହିବି, ଏତିକି ତ କହିଲି ନା, ସମସ୍ତଙ୍କର ମଙ୍ଗଳ ହେଉ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ମୁଁ ଠାକୁରଙ୍କ ପାଖରେ ଦୀପ ମୋ ପାଇଁ ଜାଳିନି, ସମସ୍ତଙ୍କ ପାଇଁ ଜାଳି ତ ଏଇଆ କହିଛି, ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏତିକି ହିଁ କହିବି, ଆଉ କ'ଣ କହିବି? କେକ୍ କଟିଂ ସରିଲା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।